18 ଜଣଙ୍କ ମୃତ୍ୟୁ ଲୁଚିଗଲା, 18 ଜଣଙ୍କ ଶୋକର ଦୁଃଖ ଲୁଚିଗଲା, ରାମ ରାମ ସତ୍ୟ ଲୁଚିଗଲା। ସବୁଠୁ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, ମିଷ୍ଟ୍ରିୟସ୍ କ୍ୟାରେକ୍ଟର ହେଲା ଓଡ଼ିଶା ପାଇଁ ବର୍ତ୍ତମାନ ଭି କାର୍ତିକେୟନ ପାଣ୍ଡିଆନ। Yes, I believe V.K. Pandian. ମହତ୍ ଉଦ୍ଦେଶ୍ୟ ନେଇକି ଆଜ୍ଞା ଏଇ ଯେଉଁ ଚାରିଟେବଲ ଟ୍ରଷ୍ଟଟା କରାହେଇଛି। ଜେନେରାଲି ଆପଣ ଶ୍ରୀମୟୀ ମିଶ୍ରଙ୍କୁ, ଶ୍ରୀମୟୀ ଅପାଙ୍କୁ ସେ ଲାଇଭ୍ ଲାଇନ୍ରେ ଆସୁନାହାନ୍ତି। ଆଗରେ ଲାଇଭ୍ ଲାଇନ୍ରେ ପୁରା ରହୁଥିଲେ। ଆପଣ ଦେଖିଥିଲେ ସେ ପୁରା ଓଡ଼ିଶାର ସବୁବେଳେ ଆପଣ ଯେତେବେଳେ ଟିଭି ଅନ୍ କରୁଥିଲେ, ସେ ପୁରା ସମସ୍ତଙ୍କର ଲାଇଭ୍ ଲାଇନ୍ରେ ଟିଭି ହଉ ଡିଜିଟାଲ ପ୍ଲାଟଫର୍ମ ରହୁଥିଲେ। ବର୍ତ୍ତମାନ ସେ ଆଉ ରହୁନାହାନ୍ତି। ଆଉ ଯଦି ରହିବା ପାଇଁ ବାଟ କ'ଣ ଦରକାର? ସେମିତି କିଛି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଆଣିଲେ ତ ଲୋକମାନେ ତାଙ୍କୁ ମିଡ଼ିଆ କଭରେଜ କରିବେ। ଆଉ ଯଦି ଆପଣ ସେମିତି ଇଣ୍ଟରେଷ୍ଟିଂ ଷ୍ଟୋରି ଆଣିବେନି, ମିଡ଼ିଆ କଭରେଜ ହେବନି। ତ ଇଣ୍ଟରେଷ୍ଟିଂ ଷ୍ଟୋରି ପାଇଁ କ୍ୟାରେକ୍ଟର କିଏ? ସବୁଠୁ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, ମିଷ୍ଟ୍ରିୟସ୍ କ୍ୟାରେକ୍ଟର ହେଲା ଓଡ଼ିଶା ପାଇଁ ବର୍ତ୍ତମାନ ଭି କାର୍ତିକେୟନ ପାଣ୍ଡିଆନ। ତେଣୁକରି ସିଏ ତାଙ୍କର ଯେମିତି ହେଲେ ବିଜୁ ଜନତା ଦଳ, ଭି କାର୍ତିକେୟନ ପାଣ୍ଡିଆନ, ଏ ଦୁଇ ଜଣଙ୍କୁ ଆପଣ ଦେଖିଥିବେ, ସେ ଯେବେ ବି ଅଲ୍ ଇନ୍ ଏ ସଡନ୍ ହଠାତ୍ କିନା ମିଡ଼ିଆ ସାମ୍ନାକୁ ଆସିବେ, ସେ ଏଇ ଦୁଇ ଜଣ ବିଜେଡି ଆମର ବିଜୁ ଜନତା ଦଳ ଉପରେ କିଛି କହିବେ, ନବୀନ ପଟ୍ଟନାୟକ ଉପରେ କହିବେ, ନହେଲେ ଭି କାର୍ତିକେୟନ ପାଣ୍ଡିଆନଙ୍କ ଉପରେ କହିବେ। ଏଇ ତିନି ଜଣ କହିଲେ ସେ ଜାଣିଛନ୍ତି ମୁଁ ଲାଇଭ୍ ଲାଇନ୍ରେ ରହିବି, ମୋର ମିଡ଼ିଆ ମାନଙ୍କ ଟିଆରପି ବଢ଼ିବ। ଆଉ which is ମାନେ ଭେରି ଇଣ୍ଟରେଷ୍ଟିଂ ଷ୍ଟୋରି ମଧ୍ୟ ସେ କହନ୍ତି। She is a very good story teller. ସେ ଗୋଟେ ବହୁତ ବଡ଼ ଷ୍ଟୋରି ଟେଲର। ସେ ଏମିତି ଷ୍ଟୋରି କୁହନ୍ତି, ଲୋକମାନଙ୍କୁ ଲାଗେ ସତ ଘଟଣା, ଆଣ୍ଡ ସେଇ ଅନୁସାରେ ଲୋକମାନେ ମଧ୍ୟ ତାକୁ ନିଅନ୍ତି। କିନ୍ତୁ ଗୋଟେ ଜିନିଷ ମୁଁ ତାଙ୍କୁ କହିବି ପର୍ସନାଲି, ଯେତେବେଳେ ଆମେ ଲ କଥା ଉପରେ ଡିସ୍କସନ୍ କରୁନା, ଗୋଟେ ଲିଗାଲ ଡିସ୍କସନ୍ କରୁନା, you have some knowledge, knowledge ରହିବା ଦରକାର ଅଛି। ସେ ବର୍ତ୍ତମାନ ଗୋଟେ ଓଡ଼ିଶାରେ ଆପଣ ଦେଖିଥିବେ, ସେ ଗୋଟେ ଟ୍ରଷ୍ଟ ଉପରେ କହୁଛନ୍ତି, ବିଜୁ ନବୀନ ଇନ୍ସପାଇରେସନାଲ ଟ୍ରଷ୍ଟ। ବିଜୁ ନବୀନ ଇନ୍ସପାଇରେସନାଲ ଟ୍ରଷ୍ଟ ଗୋଟେ ଖୋଲା ହେଲା, ସେଟା ନବୀନ ପଟ୍ଟନାୟକ ଖୋଲିଛନ୍ତି। ଆଉ ସେ ଘଟଣାଟାକୁ ସେ ପ୍ରଥମେ ଓଡ଼ିଶାକୁ ଜଣେଇଲେ, ଲୋକଙ୍କୁ ଜଣେ ପ୍ରଥମେ ପ୍ରଭାତ ବିଶ୍ୱାଳ ଜଣାଇଥିଲେ, ତାପରେ ଶ୍ରୀମୟୀ ଅପା ଆସିକି କହିଲେ, ଆଉ ସବୁ ମିଡ଼ିଆର ସେଦିନ ଲୁଚିଗଲା ଆଜ୍ଞା। ଆମର ଏସ୍ସିବିରେ 18 ଜଣ ମୃତ୍ୟୁ ଲୁଚିଗଲା, 18 ଜଣଙ୍କ ମୃତ୍ୟୁ ଲୁଚିଗଲା, 18 ଜଣଙ୍କ ଶୋକର ଦୁଃଖ ଲୁଚିଗଲା, ରାମ ରାମ ସତ୍ୟ ଲୁଚିଗଲା। କିନ୍ତୁ ସେଦିନ ସବୁ ମିଡ଼ିଆ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆଜ୍ଞା କଭର କଲେ ଶ୍ରୀମୟୀ ମିଶ୍ର ଷ୍ଟୋରି। ଓଡ଼ିଶାରେ ବେଶୀ ଗୁରୁତ୍ୱ ରଖିଲା ଏସ୍ସିବିରେ ମରିଥିବା ଲୋକଙ୍କ କାହାଣୀ ନାହିଁ, ସରକାରକୁ ପ୍ରଶ୍ନ ପଚାରିବା ନାହିଁ। ଆମର ସମସ୍ତଙ୍କର ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଛାଇଗଲେ ଶ୍ରୀମୟୀ ମିଶ୍ର। ସିଏ ଆସିଲେ, ଷ୍ଟୋରି କହିଲେ କ'ଣ ନା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଆଉ ବିଜେଡ଼ିର ସ୍ପେଶାଲି କହିଲେ କ'ଣ ନା ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଗୋଟେ ଟ୍ରଷ୍ଟ ଖୋଲିକି ସବୁ ଟଙ୍କା ନେଇଯାଇଛନ୍ତି। ସେ ଯେତେବେଳେ ଏ ଷ୍ଟୋରିଟାକୁ ପୁରା ଚାରିଆଡ଼େ ବଜେଇ ଦେଲେ ଆମକୁ, ମୋତେ ଲାଗିଲା ଏ ଷ୍ଟୋରିଟା ଆକ୍ଚୁଆଲି କ'ଣ। ତାପରେ ଆପଣ ସମସ୍ତେ ଜାଣିଥିବେ, ନବୀନ ପଟ୍ଟନାୟକ କ୍ଲାରିଫିକେସନ ଦେଲେ। ନବୀନ ପଟ୍ଟନାୟକ ଆସି କହିଲେ ବିଜୁ ନବୀନ ଇନ୍ସପାଇରେସନାଲ ଟ୍ରଷ୍ଟ ଗୋଟେ ଦିଲ୍ଲୀରେ ଖୋଲା ହେଇଛି, ଆଣ୍ଡ ସେଇଟା ଯେତେବେଳେ ତାଙ୍କର ନେକ୍ ଅପରେସନ ଚାଲିଥିଲା, ସେଇ ଟ୍ରଷ୍ଟଟା ଖୋଲିଛନ୍ତି। ଆଣ୍ଡ ସେ ଟ୍ରଷ୍ଟଟା it's a charitable organization, it's a charitable organization. ତ ତାପରେ ସେମିତି କିଛି ଆମର ପାର୍ଟି ରିଲେଟେଡ୍ ନୁହେଁ ବୋଲି କହିଦେଲେ। କିନ୍ତୁ ହେଲେ ବି ଲୋକମାନଙ୍କର ଅନେକ କୋଶ୍ଚିନ୍, ଆଉ ସେଇ ଯେଉଁ ଶ୍ରୀମୟୀଙ୍କର କୋଶ୍ଚିନ୍ ଦେଖିଥିବେ, ସେ କାହିଁକି ଖୋଲିଲେ, କ'ଣ ପାଇଁ ଖୋଲିଲେ, କାହିଁକି ଓଡ଼ିଶାରେ ଖୋଲିଲେ ନାହିଁ? ଆଜ୍ଞା, ଏମାନେ କ'ଣ ଚାରିଟେବୁଲ ଟ୍ରଷ୍ଟ କିଛି ଜାଣିନାହାନ୍ତି ନା? ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882 ଯେତେବେଳେ ଆମେ ପଢ଼ିବା, ଯେତେବେଳେ ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882ରେ ପଢ଼ା ଲେଖିବେ, ଆପଣ ପଢ଼ିବେ ସମସ୍ତେ ଆଜ୍ଞା, ଟ୍ରଷ୍ଟ ଏନି ୱାନ୍ can. ଆଜ୍ଞା, ଗୋଟେ ଟ୍ରଷ୍ଟ did ସମସ୍ତେ ଖୋଲିପାରିବେ। ଚାରିଟେବୁଲ ଟ୍ରଷ୍ଟ ଦୁଇ ପ୍ରକାର ଟ୍ରଷ୍ଟ ଥାଏ, ଗୋଟେ ହେଲା ଫ୍ୟାମିଲି ଟ୍ରଷ୍ଟ, ଗୋଟେ ହେଲା ଚାରିଟେବୁଲ ଟ୍ରଷ୍ଟ। ଫ୍ୟାମିଲି ଟ୍ରଷ୍ଟ ଆଜିକାଲି ଆପଣ ଦେଖିପାରିବେ, ଫ୍ୟାମିଲି ଟ୍ରଷ୍ଟ ଯେଉଁମାନେ ସବୁ ବଡ଼ ବଡ଼ ଧନୀ ଲୋକମାନେ, ସେମାନେ ଫ୍ୟାମିଲି ଟ୍ରଷ୍ଟ ଖୋଲି ଯାଉଛନ୍ତି। ଫ୍ୟାମିଲିର ଯାହା ରିଲିଜିୟସ୍, ଯାହା ତାଙ୍କର ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ସେଇଟା mandatory by the other generation. So that is a family trust. Same thing is that charitable trust. ଆପଣ ସମସ୍ତଙ୍କର ନଲେଜ ପାଇଁ କହିଦେଉଛି ଆଜ୍ଞା, ଟାଟା ଫାଉଣ୍ଡେସନ ଆପଣ ଜାଣିଛନ୍ତି, ଟାଟା, ରତନ ଟାଟା ଚାରିଟେବୁଲ ଫାଉଣ୍ଡେସନ। ରତନ ଟାଟା ଚାରିଟେବୁଲ ଫାଉଣ୍ଡେସନ ଯେତେବେଳେ ଖୋଲା ହେଲା, ଆଜି ରତନ ଟାଟା ନାହାନ୍ତି, କିନ୍ତୁ ରତନ ଟାଟା ଯାହା ଚାହୁଁଥିଲେ, ଯେଉଁ ଉପାୟରେ ସେ ତାଙ୍କ ପଇସାଟାକୁ ବିନିଯୋଗ କରିବା ପାଇଁ ଚାହୁଁଥିଲେ, ରତନ ଟାଟା ଚାରିଟେବୁଲ ଟ୍ରଷ୍ଟ ସେଇଥିପାଇଁ ଖୋଲା ହେଲା କି ଲୋକମାନଙ୍କର ମଙ୍ଗଳ ହେଇପାରିବ, ଲୋକମାନଙ୍କର କଲ୍ୟାଣ ହେଇପାରିବ, ଲୋକମାନଙ୍କର ପୁଣ୍ୟ ହେଇପାରିବ। ସେଥିପାଇଁ ରତନ ଟାଟା ଫାଉଣ୍ଡେସନ, ଚାରିଟି ଫାଉଣ୍ଡେସନ ଖୋଲା ହେଲା। ସେଇ ଟ୍ରଷ୍ଟ ଯେତେବେଳେ ଖୋଲା ହେଲା, ସେମ୍ ଥିଙ୍ଗସ୍ ନବୀନ ପଟ୍ଟନାୟକ ଆଜ୍ଞା ସେଇ ଭିଜନ ନେଇକି ଖୋଲିଛନ୍ତି। ଆଉ ଦିଲ୍ଲୀରେ ଏଇଥିପାଇଁ ଖୋଲା ହେଲା, ଖୋଲିଲେ ତାକି ପୁରା ଭାରତର ଲୋକ ନବୀନ ବିଜୁ ଫାଉଣ୍ଡେସନ ଇନ୍ସପାଇରେସନ ଫାଉଣ୍ଡେସନ ଟ୍ରଷ୍ଟରୁ ଲାଭ ପାଇପାରିବେ, ଯେମିତି ରତନ ଟାଟା ଫାଉଣ୍ଡେସନରୁ ବର୍ତ୍ତମାନ ସମସ୍ତେ ଲାଭ ପାଉଛନ୍ତି। ଆପଣ ଶିକ୍ଷା, ଖେଳ, ସ୍ୱାସ୍ଥ୍ୟ ଆପଣ ମାଗୁଛନ୍ତି, ଅନେକ ହସ୍ପିଟାଲ ସେ ଚ୍ୟାରିଟିରେ ଚାଲିଛି, ରତନ ଟାଟା ଫାଉଣ୍ଡେସନ ଚ୍ୟାରିଟିରେ ଚାଲିଛି। ଯେତେବେଳେ ରତନ ଟାଟା ଫାଉଣ୍ଡେସନ ଚ୍ୟାରିଟି ଗୋଟେ ଚାରିଟେବୁଲ ଟ୍ରଷ୍ଟ ହେଲା, there is no question. But ନବୀନ ପଟ୍ଟନାୟକ ଯଦି କିଛି କରିଦେଲେ ଆଣ୍ଡ ଏମାନଙ୍କୁ ପଚାରିବେ ଆଜ୍ଞା, ଯେତେବେଳେ ଟ୍ରଷ୍ଟ ଖୋଲିବେ ନା, ଟ୍ରଷ୍ଟ ଖୋଲିବେ, ଆପଣଙ୍କୁ ପଚାରିବେ, ଆଜ୍ଞା ମୁଁ ଗୋଟେ ଟ୍ରଷ୍ଟ ଖୋଲୁଛି, କ'ଣ what is this? Shantanu Nair ଆଜ୍ଞା ରତନ ଟାଟାଙ୍କର, ଆପଣ ଦେଖନ୍ତୁ, ରତନ ଟାଟାଙ୍କର ପରିବାର ନଥିଲେ, ରତନ ଟାଟା ବାହା ହେଇନଥିଲେ, ରତନ ଟାଟା ବେଚୁଲାର ଥିଲେ, ରତନ ଟାଟାଙ୍କର ଭାଇ ଭଉଣୀ ଥିଲେ। କିନ୍ତୁ ରତନ ଟାଟା ରଖିଲେ କାହାକୁ ଜାଣିଛନ୍ତି? କାହାକୁ ରଖିଲେ? ଶାନ୍ତନୁ ନାୟର। କାହିଁକି ଶାନ୍ତନୁ ନାୟରକୁ ରଖିଲେ, ରତନ ଟାଟାକୁ ପ୍ରଶ୍ନ ପଚାରିଲେନି? ରତନ ଟାଟା କାହିଁକି ଶାନ୍ତନୁ ଆୟରକୁ ଦେଲେ? ଶାନ୍ତନୁ ଆୟର ନାଁରେ ସେ ଆପଣ ଦେଖିଥିବେ ରତନ ଟାଟା ଫାଉଣ୍ଡେସନରେ ଶାନ୍ତନୁକୁ ଗୋଟେ ପର୍ସନ ଗୋଟେ ଇଏରେ ରଖିଲେ, ଗୋଟେ ତାଙ୍କର ସେକ୍ରେଟାରୀ ରଖିଲେ ନାଇଁ, ତାଙ୍କର ଟ୍ରଷ୍ଟ did ଅଛି ଥିଲେ ତ। ହଁ, ତ ରତନ ଟାଟା କାହାକୁ ରଖିବେ, କାହାକୁ ରଖିବେନି, it is their individual choice. ତ ଆପଣ ନବୀନ ପଟ୍ଟନାୟକ କାହାକୁ ରଖିବେ? କାରଣ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଇନ୍ସପାଇରେସନରେ ଗୋଟେ ଫାଉଣ୍ଡେସନ ତିଆରି ହେଲା and it is a charitable foundation, charitable trust. Charitable trust ଯେତେବେଳେ ତିଆରି କରା, it is a vision of the welfare of the state. ଲୋକଙ୍କର କେତେରୁ କେତେ ସାହାଯ୍ୟ କରେ, ମାନେ ମହତ୍ ଉଦ୍ଦେଶ୍ୟ ନେଇକି ଆଜ୍ଞା ଏଇ ଯେଉଁ ଚାରିଟେବୁଲ ଟ୍ରଷ୍ଟଟା କରାହେଇଛି। ଆଉ ଦିଲ୍ଲୀରେ ଏଇଥିପାଇଁ କରାଗଲା କାହିଁକି ନା ଅନେକ ରାଜ୍ୟ ଦିଲ୍ଲୀରେ ଆଜ୍ଞା, Delhi is the capital of the India. ଭାରତର ଦିଲ୍ଲୀରେ ଏଇଥିପାଇଁ କରାଗଲା କି ସମସ୍ତେ ପ୍ରତ୍ୟେକ ରାଜ୍ୟ ଆଜ୍ଞା ଲାଭ ପାଇବେ। କାହିଁକି ରତନ ଟାଟା ଫାଉଣ୍ଡେସନ ଦିଲ୍ଲୀରେ ଅଛି ପଚାରୁନାହାନ୍ତି। ଯଦି ଆମେ ରତନ ଟାଟା ଫାଉଣ୍ଡେସନ, ଅନେକ ଫାଉଣ୍ଡେସନ ଅଛି, ଆମେ କୋଶ୍ଚିନ୍ ପୁଟ୍ କରୁନୁ, ବଟ୍ ନବୀନ ପଟ୍ଟନାୟକ ଯଦି କିଛି କରୁଛନ୍ତି ଆମେ ପ୍ରଶ୍ନ ପଚାରୁଛୁ। ଆପଣ କହିଲେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ କାହିଁକି ରଖିଲେ ଆପଣ? Trust deed, it's a trust deed. Trust ସେତେବେଳେ ଆସେ ଆଜ୍ଞା, ବିଶ୍ୱାସ। ସେ ଲୋକ ଯେତେବେଳେ ନବୀନ ପଟ୍ଟନାୟକ କାହାକୁ ବେଶୀ ଟ୍ରଷ୍ଟ କରନ୍ତି ଯଦି ପ୍ରଶ୍ନ ଆସିବ, ସେ କହିଲେ, "Yes, I believe V.K. Pandian. ମୁଁ I trust V.K. Pandian." So this is a clear message. ଏଥିରେ ଲୋକମାନେ କାହିଁକି କ'ଣ ପଚାରନ୍ତି, ସେମାନେ ଜାଣନ୍ତୁ କି ନବୀନ ପଟ୍ଟନାୟକ ଅତ୍ୟଧିକ ବିଶ୍ୱାସ କରୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନକୁ। ନବୀନ ପଟ୍ଟନାୟକ ଜାଣିଛନ୍ତି କି ଭି କାର୍ତ୍ତିକେୟନ ପାଣ୍ଡିଆନ ନବୀନ ପଟ୍ଟନାୟକର ଯୋଉ ଏମ୍, ଯୋଉ ଭିଜନ, ଯୋଉ ଗୋଲ୍ ଅଛି ତାକୁ ଫୁଲଫିଲ୍ କରିବେ, ତାକୁ ପ୍ରୋଟେକ୍ଟ କରିବେ, ବିଜୁ ପଟ୍ଟନାୟକର ଆଦର୍ଶକୁ ପ୍ରୋଟେକ୍ଟ କରିବେ। ଯାହା ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନକୁ କୋଉଠି ନା କୋଉଠି ଭି କାର୍ତ୍ତିକେୟନ ପାଣ୍ଡିଆନ ପ୍ରୋଟେକ୍ଟ କରିକି, ସେ ନବୀନ ପଟ୍ଟନାୟକ ଥାଆନ୍ତୁ କିମ୍ବା ନଥାନ୍ତୁ, ତାଙ୍କ ଫାଉଣ୍ଡେସନ ସେଇ ପାଇଁ କାମ କରିବ। ଆଣ୍ଡ ସେଇଥିପାଇଁ ହିଁ ନବୀନ ପଟ୍ଟନାୟକ ଆମେ ଧନ୍ୟବାଦ ଦେବାକୁ ଦରକାର ଅଛି କି ବିଜୁ ନବୀନ ଇନ୍ସପାଇରେସନ ଫାଉଣ୍ଡେସନ ଓଡ଼ିଶା ଲୋକଙ୍କ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକି ନବୀନ ପଟ୍ଟନାୟକ ତିଆରି କରିଛନ୍ତି। ତେଣୁକରି ଆମେ thank you କହିବା ଦରକାର ଅଛି।